ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ ଆଉ ଭଲସେ ବି ଅଛେଁ। ଆଉ ଯେ ଆଜି ଆମର୍ ନିକା ହେଇଗଲାନ ସୋମବାର, ସକାଳର ଭିଡ଼ିଓ ଏଇଟା। ଆଉ ଯେ ନିକା ଏଇଟା ନି ଆମର୍ ପୁଅ କିନି ଆମର୍ ବାରଦ୍ୱାରେ ବ୍ରସ୍ କରୁଛେ, ବର୍ଷା ଯେନ୍ ହଉଛେ ଯେ ନିକା ବୋଲେ ମା ମତେ ସୁଟିଂ ନେଇ କର ବୋଲୁଛେ, ତ ତାର୍ ଖୱାଇଶ ଟିକେ ପୁରା କରିଦଉଁ, ନେଇ ସୁଟିଂ କରୁଁ ତାହାକେ। ତ ଆଜି ନିକା ସକାଲେ ଆମେ କିଛି ଏନ୍ତା ରୁଟି ରୁଟା କିଛି ନି ବନାବାର୍, କେତେ ହେଲେ ସବୁଦିନ ରୁଟି ରୁଟା ଖାଲି ବନେଇ ବନେଇ ଅଥା ହେବ। ସେଥିର୍ ଲାଗି ନିକା ମୁଇଁ ଆଜି ନିକା ଆପଣମାନଙ୍କୁ ଆମର୍ ପକଡ଼ି ବନାବାର ଟିକେ ଦେଖାମି। ଆଉ ଆଜି ଆମେ ପକଡ଼ି ବନଉଛୁଁ, ସେଟା ଟିକେ ଟିକେ ଦେଖେଇ ଦଉଁ। ତ ଚାଲ ଯିମା। ଏଇଟା ମୁଇଁ ଆମର୍ ରନ୍ଧା ଘରକେ ଯାଉଛେଁ। ଦେଖ ଆମର୍ ରନ୍ଧା ଘର ଦେଖ, ପୁରା ଅନ୍ଧାର ବିଲ୍ ବିଲ୍ ହେଇଛେ। ଏଇଟା ଆମର୍ ରନ୍ଧା ଘରକେ ପଲେଇ ଆସିନାନ। ମୁଇଁ ଏବେ ନିକା ମୋବାଇଲକେ ରଖ୍ସି, ଆପଣମାନଙ୍କୁ ଟିକେ ଭଲସେ ଦେଖାମି ପକଡ଼ି ବନାବାରଟା। ଆଉ ଦେଖ, ଏଇଟା ମୁଇଁ ପିଆଜ ଫେର କାଟିଛେ, ପିଆଜ କାଟିଛେ, ଏଥିରେ ବେସନ ଫେସନ ଯାଣା ଦେବାର କଥା ଦେମି। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ମୋର ପକଡ଼ି ବନାବାରଟା। ଆରୁ ଗୋଟେ ଗୋଟେ ପ୍ଲେଟ୍ ବି ଦେମି ଖାଇବାର୍ ଲାଗି, ଆର୍ ଅଲଗା ଯାଇକରି ମୁଇଁ ଖାଇମି। ହଁ, ତ ଚାଲ ପକଡ଼ି ବନାମା। ପହେଲା ଇଟା ମୁଇଁ ନିକା ଗ୍ୟାସ୍ ଅନ୍ କଲି କଢ଼େଇ ବସାବାର୍ ଲାଗି। ଆଉ ଯେ ନିକା ତାପରେ ମୋର୍ ବେସନ କେନେ ରୁକୁଛେଁ, ବେସନରେ ମୁଇଁ ସୋଢ଼ା ଟିକେ ଦେମି ଆଉ ମିର୍ଚା ଟିକେ ଦେଇଛେଁ, ଆରୁ ଯେ ଆମର୍ ନୁନ୍ ଦେଇଛେଁ। ଆଉ ଯେ ନିକା କଢ଼େଇ ବସେଇ ଦେଇଛେଁ। କଢ଼େଇ ଯେହେତୁ ଟିକେ ଗରମ ହେଲା ପରେ ଏକା ପକଡ଼ି କରାହେସି, ସେଥିର୍ଲାଗି କଢ଼େଇ ଆଗ ବସେଇଦେନି। ଆଉ ତାପରେ ନିକା ହେଟା ଚିଟକା ଚୁଟକି କରିଦଉଛେଁ, ଟିକେ ସବୁକେ ମିକ୍ସ କରିକି ଦଉଛେଁ। ତାପରେ ମିକ୍ସ କରି ସାରିଲା ପରେ ନିକା ତେଲ୍ କଢ଼େଇରେ ରୁକି କରି ତାପରେ ପକଡ଼ିକେ ଛାନ୍ମି। ତ ନିକା ଆଜି ନିକା ଏନ୍ତା ପକଡ଼ି ଏକା ଛାନ୍ଲା ବେଲେ ଜଷ୍ଟ ଛାନୁଥିନି ଆରୁ ଲାଇନ୍ ପୁରା ପଲେଇଗଲା। ପହେଲା ଯେନ୍ଟା କି ଛାନିକରି ଆପଣମାନଙ୍କୁ ଦେଖାମି ବୋଲୁଥିନି, ଲାଇନ୍ ପଲେଇଗଲା। ବର୍ଷାର ଲାଗି ବି ପୁରା ଲାଇନ୍ ଟୋଟାଲି ନି ରହେବାର୍ ଘରେ। ଆଉ ଯେ ଆମର୍ ଗାଁରେ ନିକା ବେଶୀ ପୁରା ଲାଇନ୍ ଯାଏସି, ଲାଇନ୍ ଯାଉଥିସି ଆଉଥିସି ଯାଉଥିସି ଆଉଥିସି ଯେ ନିକା ପୁରା ବହୁତ ଅସୁବିଧା ହେସି। ତ ନିକା ଏଇଟା ଅଧା ମୁଇଁ ଆଗରୁ ଯେନ୍ଟା ଲାଇନ୍ ନି ଥି ବେଲକେ ପୁରା ଅନ୍ଧାରେ ନିକା ମୋବାଇଲ୍ର ଇଟା ଧରି କରିକିନି ଛାନି ଦେଇଥିଲି ମୋବାଇଲ୍ର ଲାଇଟ୍ରେ। ଆର୍ ଏଇଟା ଲାଇନ୍ ଆସିଲା ପରେ ନିକା ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦଉଛେ ମୋର୍ ପକଡ଼ି ଛାନବାରଟା। ଆଉ ଯେ ପକଡ଼ି ମୋର୍ ଦେଖ ଛାନି, ମୁଇଁ ଛାନି କରି ସେଟା ଅଧା ରଖି ସାରିନିନ, ଆଉ ଏଇଟା ବି ରଖି ସାରିନିନ। ତ ଏନ୍ତା ବର୍ଷା ଟାଇମ୍ରେ ନାଇକା ଏନ୍ତା ପକଡ଼ି ଭୁଜା ଚାହା ଖାଇବାର୍ ଲାଗି ଏକା ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲିକରି ନିକା ଆଜି ପକଡ଼ି ଟିକେ ଛାନବାର୍ ଇଚ୍ଛା ହେଲା ବେଲେ ନିକା ପକଡ଼ି ଟିକେ ଛାନୁଛେ, ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେସି ବୋଲି ଭାବ୍ଲି। ଆଉ ଯେ ନିକା ଏଇଟା ମୁଇଁ ପକଡ଼ିକେ ଛାନି ଦଉଛେଁ। ବର୍ଷା ନିକା ପୁରା 2 ଦିନ ହେଲାନ ନିକା ପୁରା ଲାଗୁ ପୁରା ହଉଛେ ନ, ପୁରା ହେନ୍ତା ଟିକେ ନଚେ ନି ହେବାର୍, ପୁରା ରୁଜୁ ରୁଜୁ ବର୍ଷୁଛେ ନ, ପୁରା ବର୍ଷୁଛେ ନ। ଆଉ ଯେ ପୁରା ଘର ଦ୍ୱାର ବି ପୁରା ଭିଜି ଭୁଜା, କପଡ଼ା ଲତା ବି ଆର୍ ନି ଶୁଖବାର୍ ନ, ଯେତେ ଗାଧଲେ ବି ବୋଇଲେ ଟିକେ ପୁରା ଭଲ୍ ନି ଲାଗ୍ବାର୍। କଣ୍ଟିନ୍ୟୁ ପୁରା ବର୍ଷା ହଉଛେ। ଆର୍ ଆଜି ରାତିରେ ତ ଯେତେ ବର୍ଷା ହେଲା ଯେ ପୁରା ଧୁକି ଧୁକି କରି ଯେତେ ବର୍ଷା ହେଲା ଯେ ପୁରା ନେଇନ ଯେନ୍ତା ହେଇଗଲା ଯେ। କାଲି ତ ଆମର୍ ଆଜ୍ଞା ନିକା ଦୋକାନ 2 ଦିନ ହେଲାନ ବନ୍ଦ ହେଲାନ ବୋଲି ଭାବିଲି, ଆଜି ଭିଜି ଭୁଜା ଏକା କିନି ଦୋକାନ ପଲେଇ ଗଲେ। ଆଉ ଯେ 2 ବଜେ ନିକା ଖାଇବି ଆସିନି ପାରିଲିନ ଘରକେ, ଡାଇରେକ୍ଟ ସନ୍ଧ୍ୟାରେ ଯାଇକରି ପୁରା ଆସିଛନ୍। ମୁଇଁ ନିକା ଦେଖ ମୋର୍ ପକଡ଼ିକେ ଦୁଇଥର ମୁଇଁ ବାହାର କରି ସାରିଲିନ, ଏଟା ଆଉ ଥରେ ନିକା ଦଉଛେ। ତ ଟୋଟାଲ୍ ଯଦି ସବୁ ପକଡ଼ି ଛାନବାଟା ଦେଖାମି ବେଲେ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସେଥିର୍ ନିକା ସବୁ ନି ଦେଖାବାର୍, ଅଧାନ ଦେଖେଇଛେଁ। ଆର୍ ଲାଇନ୍ ତ ଯେତେ ଥର ଗଲାନ ଯେ ନିକା ନି କହନ, ବହୁତ ଥର ପୁରା ମୋବାଇଲରେ ଚାର୍ଜ ବି ବେଶୀ ନିନ। ଇ ଭିଡ଼ିଓ ଆଜି ଅପଲୋଡ଼ କରିପାରମି କି ନି କି ଜାନେ। ତାପରେ ଦେଖ ମୋର୍ ପକଡ଼ି ଯେତେ ମୁଇଁ ବନେଇଥିଲି ସବୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆର୍ ଛୁଆମାନକେ ବି ନିକା ଦେଇ ସାରିଲିନ, ଆଉ ଯେ ଏ ବାକିଟା ଏତେ ନ ଅଛି। ଆଉ ଏଇଟା ହଉଛି ଆମର୍ ଆଜ୍ଞାକେ କିନି ମୁଇଁ ପକଡ଼ି ଦେଇଛେଁ ଖାଇବାର୍ ଲାଗି। ଆମର୍ ବାବୁର୍ ସାଙ୍ଗେ ଏଇଟା ବସିକରି ଖାଉଛନ୍, ମୋର୍ ସାନପୁର୍ ସାଙ୍ଗେ। ଭୁଜା ବି ଦେଇଛେଁ, ଆରୁ ଚଟନି ବି ହେଟା ପାତଲଘଣ୍ଟା ଟିକେ ବାଟି ଦେଇଥିଲି, ପାତଲଘଣ୍ଟା ଆଉ ଅଦା, ଲେସୁନ୍ ଆରୁ ମିର୍ଚା କରି ନିକା ମିଶେଇ କରି ବାଟି ଦେଇଥିଲି। ପକଡ଼ି ସାଙ୍ଗେ ବୁଥି ବୁଥି ଖାଇବାର୍ ଲାଗି ଭଲ୍ ଲାଗ୍ସି ଯେ ବୋଇଲେ ନିକା ଏଇଟା ଦୁଇ ବାପୁ ଖାଉଛନ୍।
ମୋର୍ ଦେଢ଼ ଶାଶୁ ଘରକେ ନିକା ଚୁରା କୁଣା ଟିକେ ନେଇଦେମୁ ବୋଲିକରି ଭାବୁଥିଲୁ ଯେ ଏନ୍ତା ବର୍ଷାରେ ନିକା କିଏ ଯିବା ଛୁଆମାନକେ ଧରିକରି? ବର୍ଷା ଯେନ୍ତା ହଉଛି ଯେ ଭିଜି ଭୁଜା ଗଲେ ଫେର୍ ଜର୍ ତ ମାନେ ତ କେନ୍ତା ହଉଛି ଯେ ଜାନିଛନ୍। ବୋଲେ ନିକା ଫେର୍ ଜର୍ ଜୁରା ହେଇଗଲେ ବୁଆ କିଏ ପାରେ? ସେଥିର୍ ଲାଗି ନିକା ବର୍ଷା ଛାଡ଼ୁ ଆର୍ ଯେ ତାପରେ ନିକା ଚୁରା କୁଣା କିନି ନେଇଦେମୁ ବୋଲି ଭାବୁଛୁଁ।
ଯିବେ ଯ ପଇସା ଆଣିଦେବ ଯ।
ଆଉ ଯେ ଇନୁ ତାକର୍ ଗାଁ ହେନ୍ତା ହେଇଯିବା 5-6 କିଲୋମିଟର, ବେଶୀ ଦୂର ନେଇସି ଯେ, ବାକି ଟିକେ ନ ଯେ ବର୍ଷା ବି ନେଇ ହେବାର୍, ପୁରା ଧୁକି ଧୁକି ତ ବହୁତେ ବର୍ଷା ହଉଛେ।
ଦୌଡ଼ି। ଭୁଜା ଖ, ଭୁଜା ନି ଖାଇବ କାଁ? ଚଟନି ଆର୍ ଏରା ଛାନିକି ଆର୍ ଖ।
ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନି ଯେ ତ ଆମେ ନି ଜାନବାର୍, ବାକି ଆମର୍ ଇସା ଜାଗା କିନି ବହୁତ ପୁରା ବର୍ଷା ହଉଛେ। ଦେଖ, ବର୍ଷା ପୁରା ଏଇଟା ଟିକେ ଦେଖେଇ ଦଉଛେଁ କେତେ ବର୍ଷା ହଉଛି ଯେ, ବହୁତ ବର୍ଷା ହଉଛି। ବାକି ଟା କିନି ଇଟା ଭିଡ଼ିଓରେ କିନି ବେଶୀ ନି ଦିଶବାର୍ ବାଗିର୍ ଲାଗୁଛେ। ପୁରା ବହୁତ ଏଇଟା ଧୁକି ଧୁକି ପୁରା ବର୍ଷୁଛି ବହୁତ। ଇଟା ଟିକେ ଦିନଟା ହେଇଗଲାନ, ଆମର୍ ରବିବାର ଦିନ ରାତିରୁ ବର୍ଷିଲାନ, ରବିବାର ଦିନ ରାତିରୁ ଏକା ବର୍ଷିଲାନ। ପୁରା ଟୋଟାଲ୍ ପୁରା ବର୍ଷୁଛି ଯେ ବର୍ଷୁଛି ଯେ ନିନ ପୁରା ଘରୁ ବାହାରି ବି ନି ହେବାର୍। ଆର୍ ମେନ୍ କଥା ହଉଛେ କପଡ଼ା ଲତା ମାନେ ନି ଶୁଖବାର୍ ନି, ଆର୍ କେନ୍ କେନ୍ ଜାଗାରେ ଶୁଖାମୁ କୁହ? ଜାଗା ବି ନି ହେନ୍ତା କପଡ଼ା ଲତା ଶୁଖାବାର୍ ଲାଗି। ତ ଦେଖ, ଏଇଟା ବି ବ୍ରସ୍ କରି କରି ଆସିନି, ଆଉ ଯେ ନିକା ମୋର୍ ପୁଅର୍ ସାଙ୍ଗେ ଆମେ ଦି ମା ପୁଅ ଏଇଟା ଖାଉଛୁଁ। ମୋର୍ ପୁଅ ନିକା ଆଗରୁ ଖାଇ ବି ଥିଲା ଯେ, ବାକି ଫିର୍ ବି ମୋର୍ ସାଙ୍ଗେ ଏଇଟା ଦୁଇଟା ଖାଇ ଦଉଛେ ମୋର୍ ବଡ଼ ପୁଅ। ଆଉ ଯେ ଦେଖୁନ୍, ଭିଡ଼ିଓକେ ଭଲ୍ ଲାଗଲେ ନିକା ଲାଇକ୍ ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ।